ସାହିତ୍ୟ, ସଂସ୍କୃତ ଓ ପର୍ଯ୍ୟଟନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ବହୁ ସହର ମଧ୍ୟରେ ଇଏ ଅନ୍ୟତମ। ସେହିପରି ବହୁ ଏନ୍ଏସି ମଧ୍ୟରେ ବି ଛତ୍ରପୁର ଗୋଟିଏ। ମାତ୍ର ସବୁ ଦିଗର ଯୋଗ୍ୟତା ଥାଇ ବି ଏହି ସହରକୁ ପୌରପାଳିକାର ମାନ୍ୟତା ମିଳୁନି। ଏ ପ୍ରସଙ୍ଗରେ ଉଭୟ ଶାସକ ଓ ବିରୋଧୀ ଦଳର ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର କଥା ଆଗକୁ ବଢ଼ିପାରୁନି। ସେପଟେ କିଛି ସଂଗଠନ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
କହିବାକୁ ଗଲେ ଛତ୍ରପୁର ଏନ୍ଏସି ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ ସମସ୍ତ ଯୋଗ୍ୟତା ଅଛି ସତ, ହେଲେ ପ୍ରସ୍ତାବ କେବଳ ଶୀତଳ ଭଣ୍ଡାରରେ ସୀମିତ ହୋଇ ରହିଥିବା ପରି ମନେ ହେଉଛି। ଆଜି ରିପୋର୍ଟ ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ଛତ୍ରପୁର ଏନ୍ଏସିକୁ କେବେ ମିଳିବ ମ୍ୟୁନିସିପାଲିଟି ମାନ୍ୟତା?
1955 ମସିହାରେ 14ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ଛତ୍ରପୁର ଏନ୍ଏସି। ସେଥିରୁ 18,208 ଜଣ ଶିକ୍ଷିତ ଲୋକ। ଧୀରେ ଧୀରେ ଏଠାରେ ବଢ଼ି ବଢ଼ି ଚାଲିଛି ଜନବସତିମାନ। ବର୍ତ୍ତମାନ ବାହାରୁ ଆସି ଲୋକେ ଏଠି ରହୁଛନ୍ତି। 14ଟି ୱାର୍ଡରେ ପ୍ରାୟ 28,000 ଲୋକେ ରହିଲେଣି। 4 ବର୍ଷ ତଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁକୁ ପୌରପାଳିକାର ମାନ୍ୟତା ପ୍ରଦାନ କରାଯାଇଛି। ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିର ପୌରପାଳିକା ମାନ୍ୟତା ପାଇଁ ସବୁ ପ୍ରକାରର ଯୋଗ୍ୟତା ରହିଥିଲେ ହେଁ ସହରକୁ ପୌରପାଳିକା ମାନ୍ୟତା ଦେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରୁଛି। ହେଲେ କୌଣସି ସୁଫଳ ମିଳିପାରୁନି।
ଏଇଟା ଗୋଟେ ଜେନୁନ୍ ଡିମାଣ୍ଡ ଛତ୍ରପୁର ଅଞ୍ଚଳବାସୀଙ୍କର। ଏଇଟା ଗୋଟେ ଜେନୁନ୍ ଡିମାଣ୍ଡ। ଆପଣ ଜାଣିଛନ୍ତି ଯେ ଏଇଟା 1955ରେ ଏନ୍ଏସି ମାନ୍ୟତା ପାଇଥିଲା ଏବଂ ଜନସଂଖ୍ୟା ଯଦି ଆପଣ ତୁଳନା କରିବେ, ତାହେଲେ ଲାଷ୍ଟ ସେନ୍ସସ୍ରେ ଏ ଜନସଂଖ୍ୟା ଯେତିକି ହେବା କଥା ମ୍ୟୁନିସିପାଲିଟିର ଜନସଂଖ୍ୟା ସହିତ ଏହା ତା ଅଧିକ କ୍ରସ୍ ହେଇଯାଇଛି। ଆଉ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ଓଲ୍ଡେଷ୍ଟ ସବ୍ ଡିଭିଜନାଲ ହସ୍ପିଟାଲ ଅଛି ଛତ୍ରପୁରରେ। ଆପଣଙ୍କର ଓଲ୍ଡେଷ୍ଟ ଆପଣଙ୍କର ଦେଖିବେ କଲେକ୍ଟରେଟ୍ ଏଠି, ଓଲ୍ଡେଷ୍ଟ ହାଇସ୍କୁଲ ଏଠି ଅଛି। ଚାରିଆଡ଼େ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏଠି ହେଇଛି। ଏଠି ଆଇଆର୍ଇ ବହୁତ ଦିନ ହେଲା ଆଇଆର୍ଇ ହେଇଛି। ଗୋପାଳପୁର ପୋର୍ଟ ଅଛି, ଟାଟା ଆରମ୍ଭ କଲାଣି ତାର ପ୍ରୋଜେକ୍ଟ ସବୁ। ଏଇସବୁ ଦୃଷ୍ଟିରୁ ଆପଣ ଦେଖିବେ, ତାହେଲେ ଛତ୍ରପୁରରେ ଆକ୍ଚୁଆଲି ମ୍ୟୁନିସିପାଲିଟି ପାଇବା କଥା। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ହିଞ୍ଜିଳି ଯେତେବେଳେ ପାଇଲା, ସେଇ ସମୟରେ ଛତ୍ରପୁର ମାନ୍ୟତା ପାଇବ ବୋଲି ଆମେ ଆଶା କରିଥିଲୁ। ତ ବର୍ତ୍ତମାନ ବି ଆମେ ୱେଟ୍ କରୁଛୁ। ଆଉ ଏଇଟା ହେଉଛି ଚିଫ୍ ମିନିଷ୍ଟରଙ୍କର ଡିଷ୍ଟ୍ରିକ୍ଟ, ସୋ ଆମର ଏକ୍ସପେକ୍ଟେସନଟା ଡେଫିନେଟଲି ବେଶୀ। ଆଉ ଆମର ଏଇଟା ହେଉଛି ଡିମାଣ୍ଡ ଯେ ଡେଫିନେଟଲି ଚିଫ୍ ମିନିଷ୍ଟର ଆମର ବିଷୟରେ ଦେଖିବେ ଆଉ ସିଏମ୍ ଅଫିସରୁ ଆମେ ଇଲେକ୍ସନ ପୂର୍ବରୁ ଆକୁ ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ପାଇବୁ ବୋଲି ଆଶା କରୁଛୁ।
ଛତ୍ରପୁର ଏନ୍ଏସିର ଜନସଂଖ୍ୟା ବର୍ତ୍ତମାନ ସରକାରଙ୍କର ଆବଶ୍ୟକୀୟ ଜନସଂଖ୍ୟା ଯେଉଁ 25,000 ଲିମିଟ୍ ରଖାହେଇଛି, ତାଠୁ ବହୁ ହଜାର ଅଧିକରେ ରହିଛି। ଆମର ପ୍ରୋଜେକ୍ଟେଡ଼ ପାପୁଲେସନ୍ ପ୍ରାୟ 30,000 ପାଖାପାଖି ହେବ ବର୍ତ୍ତମାନ 2023 ସୁଦ୍ଧା। ଆଉ ଛତ୍ରପୁର ସହର ଆଜକୁ ଗତ 200 ବର୍ଷ ଧରି ଅବିଭକ୍ତ ଗଞ୍ଜାମ ତଥା ଦକ୍ଷିଣ ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପ୍ରଭୃତିର ହେଡ଼କ୍ୱାର୍ଟର ଥିଲା। ଏଇଟା ନୂଆ କଥା ନୁହେଁ। ଏବଂ ଆମେ ଦେଖିବା, ଗଞ୍ଜାମ ଜିଲ୍ଲାର ସମସ୍ତ ଶିଳ୍ପାଞ୍ଚଳ, ବିରଳ ମୃତ୍ତିକା, ଗୋପାଳପୁର ବନ୍ଦର ସବୁ ଛତ୍ରପୁର ସହରକୁ କେନ୍ଦ୍ର କରି ମାତ୍ର 5 କିଲୋମିଟର, 3 କିଲୋମିଟର ରହିଛି। ଏଠି ଛତ୍ରପୁର ସହରରେ ଫ୍ଲୋଟିଂ ପାପୁଲେସନ୍ ଦୈନିକ 25,000ରୁ ଅଧିକା ହେଉଛି। ପ୍ରଶାସନିକ କାରଣରୁ ଏବଂ ଶିଳ୍ପଗତ କାରଣରୁ ଫ୍ଲୋଟିଂ ପାପୁଲେସନ୍ ସଂଖ୍ୟା ଦୈନିକ 25,000ରୁ ଅଧିକ ଏବଂ ଆମର ଜନସଂଖ୍ୟା ମଧ୍ୟ ପ୍ରାୟ 30,000 ପାଖାପାଖି ହେଲାଣି। ଏଇଭଳି ଗୋଟେ ପୁରାତନ ଐତିହ୍ୟପୂର୍ଣ୍ଣ ଛତ୍ରପୁର ସହରକୁ ମ୍ୟୁନିସିପାଲିଟି ରୂପେ ଡିକ୍ଲେୟାର କରିବାଟା ନିତାନ୍ତ ଆବଶ୍ୟକ ଏବଂ ଏହାର ସମସ୍ତ ପ୍ରକାର ଯଥାର୍ଥତା ରହିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଛତ୍ରପୁର ଏନ୍ଏସିକୁ ସରକାର ତୁରନ୍ତ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
କିଛି ପ୍ରକ୍ରିୟାର ବିଳମ୍ବ ହେତୁ ଆଜିକି ମ୍ୟୁନିସିପାଲିଟି ହେଇପାରିନି। ଆମେ ବି ଶୁଣିବାକୁ ପାଉଛୁ, ସରକାରଙ୍କ ତା ପ୍ରକ୍ରିୟା ବିଚାରାଧୀନ ଅଛି। ଆଉ ଆଶା କରୁଛୁ, ଯଦି ବି ଛତ୍ରପୁର ସହରବାସୀଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ଅତି ଶୀଘ୍ର ଯଦି ମ୍ୟୁନିସିପାଲିଟି ମାନ୍ୟତା ଯଦି ମିଳିଯାଏ, ତାହେଲେ ଛତ୍ରପୁର ସହରବାସୀ ଅତ୍ୟନ୍ତ ଉପକୃତ ହେବେ। ଆଉ ଛତ୍ରପୁର ସହର ମ୍ୟୁନିସିପାଲିଟି ମାନ୍ୟତା ପାଇଲେ ମ୍ୟୁନିସିପାଲିଟିରେ ଯାହା ଯାହା ସୁବିଧା ସୁଯୋଗ ସବୁ ଉପଲବ୍ଧି ଲୋକଙ୍କ ସେ ସୁବିଧା ଗୁଡ଼ାକ ଉପଲବ୍ଧି ପାଇପାରିବେ। ସେଥିପାଇଁ ଅନୁରୋଧ କରାଯାଉଛି ସରକାରଙ୍କୁ, ଛତ୍ରପୁର ସହରବାସୀ ତରଫରୁ ଅତି ଶୀଘ୍ର ମ୍ୟୁନିସିପାଲିଟି ଆର ସବୁ ପ୍ରକାର କ୍ରାଇଟେରିଆ ଥିବା ଯୋଗୁଁ ଆକୁ ଅତି ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
ପୂର୍ବ ଅପେକ୍ଷା ଛତ୍ରପୁର ଏନ୍ଏସିର ରୂପରେଖ ବଦଳିଛି। ସହରର ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ ସହିତ ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସହରର ଭିଆଇପି ରୋଡରେ ସହର ବାସିନ୍ଦାଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟିଛି I love Chhatrapur.
ଏହା ବ୍ୟତୀତ ଛତ୍ରପୁର ଏନ୍ଏସି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଖୋଲା ଜିମ୍ ମଧ୍ୟ ନିର୍ମାଣ କରାଯାଇଛି। 14 ନମ୍ବର ୱାର୍ଡ ସ୍ଥିତ ନ୍ୟୁ ପୋଲିସ ଲାଇନ୍ରେ ଏକ ବିଶ୍ୱସ୍ତରୀୟ ପାର୍କ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଗାମୀ ଦିନରେ ଏହା ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ ହେବ। ସହରରୁ 3 କିଲୋମିଟର ଦୂରରେ ରହିଛି ତାମ୍ପରା ହ୍ରଦ। ବର୍ଷର ବିଭିନ୍ନ ସମୟରେ ବହୁ ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ଆସି ତାମ୍ପରାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏତେ ସବୁ ବିକାଶ ପରେ ବି ସହରକୁ କାହିଁକି ମିଳିନି ପୌରପାଳିକାର ମାନ୍ୟତା? ଏହି ପ୍ରଶ୍ନ ଏବେ ସହର ବାସିନ୍ଦାଙ୍କର।
ମୁଁ ତ କହିବି ଏଇଟା ବଡ଼ ଦୁଃଖର କଥା। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ରିକାପଲ୍ଲୀ ସାଧାରଣ ସଭାରେ ଘୋଷଣା କରିଥିଲେ, କୋଅପରେଟିଭ ବ୍ୟାଙ୍କ ଉଦ୍ଘାଟନ କରିଥିଲେ ଏବଂ ଛତ୍ରପୁର ଏନ୍ଏସିକୁ ତୁରନ୍ତ ମ୍ୟୁନିସିପାଲିଟି ଘୋଷଣା କରାଯିବ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 23 ବର୍ଷର ହେଲା ଦାବି କରି ଆସୁଛୁ ଯେ ଛତ୍ରପୁର ଏନ୍ଏସି ସମସ୍ତ ମାନ୍ୟ ମାପଦଣ୍ଡ ଭରପୁର ହେଇଛି ମ୍ୟୁନିସିପାଲିଟି କରିବା ପାଇଁ, କିନ୍ତୁ ରାଜନୈତିକ ପ୍ରଶାସନିକ ଇଚ୍ଛା ଶକ୍ତି ଅଭାବରୁ ତା କାର୍ଯ୍ୟକାରୀ ହେଇପାରିଲାନି।
ଛତ୍ରପୁର ଏନ୍ଏସି କି ଆଜି ପର୍ଯ୍ୟନ୍ତ ସରକାର ମ୍ୟୁନିସିପାଲିଟିର ମାନ୍ୟତା ଦେଲେ ନାହିଁ। ଆପଣ ଦେଖିବେ, ଏଇଠି ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଏବଂ ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା, କିନ୍ତୁ ଛତ୍ରପୁର ଏନ୍ଏସିକୁ ସବୁବେଳେ ଅଣଦେଖା କରିଛନ୍ତି। ଆପଣ ଦେଖିବେ, ହିଞ୍ଜିଳିକାଟକୁ ଆପଣ ମ୍ୟୁନିସିପାଲିଟିର ମାନ୍ୟତା ଦେଲେ, ଏ ଛତ୍ରପୁରକୁ କାହିଁକି ଦେଉନାହାନ୍ତି? ତେଣୁ ନିଶ୍ଚିତ ଭାବରେ ୟା ବିରୋଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ଛତ୍ରପୁରକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଛତ୍ରପୁର ଜନସାଧାରଣ ଏହା ବିରୋଧରେ ଲଢ଼େଇ କରିବେ।
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଛତ୍ରପୁର ରିକାପଲ୍ଲୀ ଛକଠାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଛତ୍ରପୁରକୁ ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରାଯିବ। କିନ୍ତୁ 25-30 ବର୍ଷ ଅତିକ୍ରମ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଘୋଷଣା ହୋଇନାହିଁ। ଦେଖନ୍ତୁ, ଛତ୍ରପୁର ଜନସଂଖ୍ୟା 2021 ଜନଗଣନା ଆଧାରରେ ପ୍ରାୟ ପାଖାପାଖି 30,000 ଛୁଇଁଲାନି। ମ୍ୟୁନିସିପାଲିଟି ହେବା ପାଇଁ କ୍ରାଇଟେରିଆ ଅନୁସାରେ 25,000 ଉର୍ଦ୍ଧ୍ୱ ଜନସଂଖ୍ୟା ଥିଲେ ତାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଏ। କିନ୍ତୁ 30,000 ଉର୍ଦ୍ଧ୍ୱ ଜନସଂଖ୍ୟା ଥାଇ ମଧ୍ୟ ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା ହେଇପାରୁନି। ଛତ୍ରପୁର ଯେହେତୁ ସଦର ମହକୁମା, ଏଠାକୁ ଆସି ବିଭିନ୍ନ ଅଞ୍ଚଳର ଲୋକ ଏଠି ଆସି ରହୁଛନ୍ତି, ବସବାସ କରୁଛନ୍ତି। ସେଥିପାଇଁ ଆମେ ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା କରିବାକୁ ଆମେ ଦାବି କରୁଛୁ।
ସହରରେ ଜନସଂଖ୍ୟା ବଢୁଛି, ଆଉ ତାକୁ ତାଳ ଦେଇ ଘର ଦ୍ୱାର ଓ ଯାନବାହନ ସଂଖ୍ୟା ମଧ୍ୟ ବଢୁଛି। ତେବେ ସେବାର ପରିମାପ ବଢ଼ାଇବା ପାଇଁ ଏନ୍ଏସିକୁ ମ୍ୟୁନିସିପାଲିଟି କରିବାର ଦରକାର ହୋଇପଡ଼ିଛି।
ସହରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସହରର ସାପ୍ତାହିକ ହାଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବ୍ୟବସାୟୀମାନେ ରାସ୍ତା ଉପରେ ବସି ବେପାର କରୁଛନ୍ତି। ଫଳରେ ଯାଆସରେ ନାନା ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ନିକଟସ୍ଥ ଦୁଇଟି ପଞ୍ଚାୟତର ଦୁଇଟି ଗାଁ ଛତ୍ରପୁର ଏନ୍ଏସିରେ ମିଶାଯିବ, ମ୍ୟୁନିସିପାଲିଟି ଗଠନ ହୋଇପାରିବ। ଅଗସ୍ତି ନୂଆଗାଁ ପଞ୍ଚାୟତର ଜିଏନ୍ ପାଲମ ଓ କଣମଣା ପଞ୍ଚାୟତର ପୁରୁଣା ଛତ୍ରପୁର ଗ୍ରାମ ମିଶ୍ରଣ ପାଇଁ ସେତେବେଳେ ପଞ୍ଚାୟତ ପକ୍ଷରୁ ସମ୍ମତି ପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। କିଛିଦିନ ତଳେ 5ଟି ସଚିବଙ୍କ ଛତ୍ରପୁର ଗସ୍ତ ବେଳେ ଏନେଇ ଏକ ପତ୍ର ଦିଆଯାଇଥିବା ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ କହିଛନ୍ତି। 5ଟି ସଚିବ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆପଣ ଜାଣିଥିବେ, ବହୁତ ଦିନ ହେଲା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମେ ଜ୍ଞାପନା ପତ୍ର ଦେଇସାରିଛୁ। ଆଉ ବିଗତ କିଛି ଦିନ ତଳେ ଛତ୍ରପୁରକୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ମହୋଦୟ ଛତ୍ରପୁର ଗସ୍ତରେ ଆସିଥିଲେ। କିଛି ବୁଦ୍ଧିଜୀବୀଙ୍କ ମତାମତ ନେଇକି ଆଉ ସହରବାସୀଙ୍କର ଆଗ୍ରହ ଯେଉଁ ମ୍ୟୁନିସିପାଲିଟି ପ୍ରତି ନବୀନ ପଟ୍ଟନାୟକଙ୍କର ଯେଉଁ ଭରସା ଅଛି ଛତ୍ରପୁର ସହର ପ୍ରତି, ଆମେ ଲିଖିତ ଆକାରରେ 5ଟି ସଚିବ ମହୋଦୟଙ୍କୁ ମ୍ୟୁନିସିପାଲିଟି ମାନ୍ୟତା ଦେବା ପାଇଁ ଯେଉଁ ପ୍ରାର୍ଥନା କରୁଛୁ ପତ୍ର ମାଧ୍ୟମରେ, ଆମେ ଆଶା କରୁଛୁ ବହୁତ ଶୀଘ୍ର ଅନୁରୋଧଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ସୁଫଳ ଆମକୁ ଦେବେ ବୋଲି ଆମେ ଆଶା କରୁଛୁ।
ଏହା ମ୍ୟୁନିସିପାଲିଟି ହେବାର ଛତ୍ରପୁର ସହର ଯୋଗ୍ୟତା ହାସଲ କରିସାରିଛି। ଏବେ କ'ଣ ପାଇଁ ମ୍ୟୁନିସିପାଲିଟି ଏହା ହେଇପାରୁନି, ତାହା ତ ବହୁତ ଦିନରୁ ଆଗରୁ ଆମ ଆଗରୁ ଯେଉଁମାନେ ସବୁ ଥିଲେ ସେ ଯାହା ଦାବି କରିଥିଲେ। ଏବେ ବି ଆମର 5ଟି ସାର୍ ଯେଉଁ ଆସିଥିଲେ, ଆମେ ଆମ କାଉନସିଲର ଭାଇସ୍ ଚେୟାରମ୍ୟାନଙ୍କର ନେତୃତ୍ୱରେ, ଆମ ଏମ୍ଏଲ୍ଏଙ୍କର ସହଯୋଗରେ ଆମେ ଏହା 5Tକି ରିକ୍ୱେଷ୍ଟ କରୁଛୁ ଆମର ଛତ୍ରପୁର ସହରକୁ କେମିତି ଇଏ କରିବେ କ'ଣ ଯେ ମ୍ୟୁନିସିପାଲିଟି କରିବାକୁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ, ଏହା ତ ସରକାରଙ୍କର ନିଷ୍ପତ୍ତି ଅନୁସାରେ ସବୁ ହେବ, ମାତ୍ର ବାରମ୍ବାର ଆମେ ସବୁ ଅଭିଯୋଗ କରିଛୁ। ଆମ ଆଗରୁ ବି କାଉନସିଲର ମାନେ ଥିଲେ, ଚେୟାରପର୍ସନ ଥିଲେ, ସେମାନେ ବି ସବୁ ଅଭିଯୋଗ କରୁଛନ୍ତି। ଆମ MLA ବି ବହୁତ ପଛରେ ଲାଗିଛନ୍ତି କେମିତି ଛତ୍ରପୁର ଏନ୍ଏସିକୁ କେମିତି ମ୍ୟୁନିସିପାଲିଟି ହେବାକୁ। ଆମେ ତ ଅଭିଯୋଗ କରୁଛୁ, ସରକାର ଚାହିଁଲେ ଏହା ମ୍ୟୁନିସିପାଲିଟି ଡିକ୍ଲେୟାର ହେଇପାରିବ।
ଛତ୍ରପୁର ସହର ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା। ଏହାର କଳେବର ଦିନକୁ ଦିନ ବୃଦ୍ଧି ପାଉଛି, ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଛତ୍ରପୁର ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ପାଇଁ ବିଭିନ୍ନ ଫୋରମରୁ ରାଜ୍ୟ ସରକାରଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନଗର ଉନ୍ନୟନ ବିଭାଗକୁ ଅନୁରୋଧ କରାଯାଉଛି ଏବଂ ଏହାକୁ ସରକାର ସହୃଦୟତାର ସହିତ ବିଚାର କରିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଛତ୍ରପୁର ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିବେ। ଆପଣମାନଙ୍କର ମନେ ଥିବ, 2019 ମସିହାରେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ଚିଠି ଆସିଥିଲା, ଏହି କ୍ରମରେ ସହର ତଳି ଅଞ୍ଚଳରେ ଥିବା କିଛି ଗ୍ରାମ ପଞ୍ଚାୟତର ଗ୍ରାମ ମଧ୍ୟ ଛତ୍ରପୁର ସହରରେ ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ସମ୍ମତି ମଧ୍ୟ ରାଜ୍ୟ ସରକାରଙ୍କୁ ଯାଇଛି। ଆମେ ନିଶ୍ଚିତ ଭାବରେ ଆଶା କରିବା ଏବଂ ଆମର ସମସ୍ତଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଛି, ଆଗାମୀ ଦିନରେ ଛତ୍ରପୁର ସହର ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ରୂପେ ଘୋଷିତ ହେବ।
ସବୁଠି ନୂଆ ବିକାଶ ଧାରା ପ୍ରତିଫଳିତ ହେଉଛି, ସବୁଠି ନୂତନ ମାନ୍ୟତାର କଥା ଗୁଞ୍ଜରିତ ହେଉଛି। ଏବେ ସମସ୍ତଙ୍କ ଆଶା ଅତି ଶୀଘ୍ର ଛତ୍ରପୁର ବି ପାଳି ପଡ଼ିବ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ସନ୍ତୋଷ ସାହୁ ଅଛନ୍ତି ଛତ୍ରପୁର ରିପୋର୍ଟର। ସନ୍ତୋଷ, ସବୁ ପ୍ରକାର କ୍ରାଇଟେରିଆ ରହୁଛି, ବହୁ ଅଭିଯୋଗ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମଧ୍ୟ, କିନ୍ତୁ ଏଇ ସବୁ କିଛି ଥାଇ ମଧ୍ୟ କାହିଁକି ମିଳିପାରୁନି, ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ ପ୍ରିୟଙ୍କା, 1955 ମସିହାରେ ଛତ୍ରପୁର ଏନ୍ଏସି ଗଠିତ ହୋଇଥିଲା। 2011 ଜନଗଣନାକୁ ଯଦି ଆମେ ଦେଖିବା, ସେତେବେଳେ ଜନସଂଖ୍ୟା ପ୍ରାୟ 22,000 ଥିଲା, ଆଉ ସେତେବେଳର କ୍ରାଇଟେରିଆ ଅନୁସାରେ 25,000 ଥିଲା ମ୍ୟୁନିସିପାଲିଟି ମାନ୍ୟତା ପାଇଁ। ସେଥିପାଇଁ ସେ ସମୟରେ ମ୍ୟୁନିସିପାଲିଟି ମାନ୍ୟତା ଛତ୍ରପୁର ପାଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଛତ୍ରପୁର ଆଖପାଖ ଅଞ୍ଚଳ ରହିଛି, ଯେଉଁ ଅଗସ୍ତି ନୂଆଗାଁର ଜିଏନ୍ ପାଲମ ରହିଛି ଏବଂ ଯେଉଁ ରହିଛି କଣମଣା ପଞ୍ଚାୟତର ପୁରୁଣା ଛତ୍ରପୁର ଗ୍ରାମ ରହିଛି, ସେ ଦୁଇଟି ଗ୍ରାମ ମିଶିବା ପାଇଁ ଯଦି ପୌରପାଳିକାର ମାନ୍ୟତା ପାଏ, ତାହେଲେ ଏ ଦୁଇଟି ପଞ୍ଚାୟତର ଜନସାଧାରଣ ପୌରପାଳିକାରେ ମିଶିଥାନ୍ତେ। ଆଉ ତାକୁ ଆଧାର କଲେ ଛତ୍ରପୁରର ଜନସଂଖ୍ୟା ପ୍ରାୟ 35,000 ଉର୍ଦ୍ଧ୍ୱ ହୋଇଥାନ୍ତା, ଯାହାକି ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ସେଥିପାଇଁ ସହରବାସୀଙ୍କ ମନରେ ଦୁଃଖ ସୃଷ୍ଟି ହୋଇଛି ପ୍ରିୟଙ୍କା।
ତେବେ ସନ୍ତୋଷ, ଯେଉଁ ପଞ୍ଚାୟତ ଗୁଡ଼ିକ ମିଶିବେ ବୋଲି ସେତେବେଳେ କୁହାଯାଇଥିଲା, ବର୍ତ୍ତମାନ ସେଇ ସବୁ ମିଶିବାର ପ୍ରୋସେସ ଆରମ୍ଭ ହେଉଛି ନା କେଉଁଠି ନା କେଉଁଠି ରହିଯାଉଛି?
ଯେହେତୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରସ୍ତାବରେ ସୀମିତ ରହିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ପଞ୍ଚାୟତ ଗୁଡ଼ିକ ମିଶି ପାରୁନି। କିନ୍ତୁ ଯେତେବେଳେ ଆଲୋଚନା ହୋଇଥିଲା, ଯେତେବେଳେ ପ୍ରସ୍ତାବ ହୋଇଥିଲା, ସେତେବେଳେ ଦୁଇଟି ପଞ୍ଚାୟତର ଯେଉଁ ପଞ୍ଚାୟତବାସୀ ରହିଛନ୍ତି, ଯେଉଁ ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କ ସହମତି ପ୍ରକାଶ ପାଇଥିଲା ଦୁଇଟି ପଞ୍ଚାୟତର ଲୋକ ମ୍ୟୁନିସିପାଲିଟିରେ ମିଶିବା ପାଇଁ। ତେବେ ବର୍ତ୍ତମାନ ଯେହେତୁ
ହେଇଥିଲା, ଦାବି କରାଯାଉଛି ଯେ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ, ଏଇ ସବୁ ପ୍ରସ୍ତାବକୁ ଗ୍ରହଣ ନ କରିବାର କିଛି କାରଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏହା ଦେଇ ବିଭିନ୍ନ ମହଲରୁ ବିଭିନ୍ନ ଥର ଦାବି ଉଠିଛି, ବିଭିନ୍ନ ସଂଗଠନ ଏ ନେଇ ସ୍ୱର ଉତ୍ତୋଳନ କରିଛି। ସେ ଶାସକ ଦଳ ହଉ କି ସେ ବିରୋଧୀ ଦଳ ହଉ, ସମସ୍ତେ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିବା ପାଇଁ ବିଭିନ୍ନ ସମୟ ଦାବି କରୁଛନ୍ତି। ତେବେ କୋଉଠି ନା କୋଉଠି ସରକାରଙ୍କ ନିଶ୍ଚିତ ଭାବେ ଶୁଭ ଦୃଷ୍ଟି ରହିଛି ଛତ୍ରପୁର ଏନ୍ଏସି ପ୍ରତି। ତେବେ ସରକାରଙ୍କର ଯେଉଁ ଏ ବିଳମ୍ବ ପଛରେ କିଛି ଭଲ ଉଦ୍ଦେଶ୍ୟ ବି ଥାଇପାରେ ବୋଲି ଆମେ ଆଶା କରିପାରିବା। କାହିଁକି ଯେଉଁ ଗତ କିଛି ଦିନ ତଳେ 5T ସଚିବ ନିଜେ ଛତ୍ରପୁରକୁ ଗସ୍ତରେ ଆସିଥିଲେ, ସେତେବେଳେ ଛତ୍ରପୁର ସହର ବାସିନ୍ଦା 5T ସଚିବଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ ବି କରିଥିଲେ। ଆଉ ସେତେବେଳେ ଯାହା 5T ସଚିବଙ୍କର ଯାହା ଯେଉଁ ରହିଥିଲା ଯେ ଅତି ଶୀଘ୍ର ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିବା ପାଇଁ ସେ ନିଶ୍ଚିତ।
ବର୍ତ୍ତମାନ ଏନ୍ଏସି ରହିଛି, ଏନ୍ଏସି ଅଧୀନରେ ଥିବା ଅଞ୍ଚଳ ଗୁଡ଼ିକର ଡେଭଲପମେଣ୍ଟ କାମ ହେଉ କିମ୍ବା ଅନ୍ୟାନ୍ୟ କାମ ହେଉ, ସବୁ ଠିକଠାକ ଚାଲିଛି ତ? ଏଇ ସବୁ ଗୋଟିଏ ଗୋଟିଏ କ୍ରାଇଟେରିଆ ନୁହେଁ ତ ଯେ ମିଳିପାରୁନି ମ୍ୟୁନିସିପାଲିଟିର ମାନ୍ୟତା?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ଛତ୍ରପୁର ଏନ୍ଏସି ଗତ କିଛି ବର୍ଷ ତୁଳନାରେ ଆଜି ବହୁତ ଉନ୍ନତି ଘଟିଛି। ଯଦି ଆପଣ ଦେଖିବେ, ଛତ୍ରପୁର ଏନ୍ଏସିରେ ବିଭିନ୍ନ ସ୍ଥାନରେ ଓପେନ୍ ଜିମ୍ କଥା କୁହନ୍ତୁ କିମ୍ବା କୌଣସି ପାର୍କ କଥା କୁହନ୍ତୁ, ବହୁତ ମାନେ ଓପେନିଂ ପୁରା ଜାଗାକୁ ପୁରା ମଡେଲିଂ କରିଦିଆଯାଇଛି। ଛତ୍ରପୁର ଏନ୍ଏସିର ବହୁତ ବିକାଶ ହୋଇଛି। ଆଉ ଏହି ବିକାଶ ଆଗାମୀ ଦିନରେ ପୌରପାଳିକାର ମାନ୍ୟତା ନିଶ୍ଚିତ ଭାବେ ପ୍ରଦାନ କରିବା ପାଇଁ ଏକ କ୍ରାଇଟେରିଆ ଅଛି। ତାପରେ ଯେଉଁ ଜନସଂଖ୍ୟା ମଧ୍ୟ ସେ ଏକ ମୁଖ୍ୟ କ୍ରାଇଟେରିଆ ରହିଛି। ଏସବୁ କ୍ରାଇଟେରିଆକୁ ଯଦି ଆମେ ଦେଖିବା, ଛତ୍ରପୁର ଏନ୍ଏସି ନିଶ୍ଚିତ ଭାବେ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ ଯୋଗ୍ୟ। ତେବେ ସରକାର ବିଳମ୍ବ କରିବା ପଛରେ କିଛି ଭଲ ଉଦ୍ଦେଶ୍ୟ ହିଁ ଥାଇପାରେ, କାରଣ ସରକାରଙ୍କ ଚେଷ୍ଟା ବି ରହିଛି। ଆଉ ଏଥିପାଇଁ ଯେଉଁ ସରକାରଙ୍କ ଯେଉଁ ବିଳମ୍ବ ତ ହେଉଛି ସତ, କିନ୍ତୁ ବିଳମ୍ବ ପଛରେ କିଛି ମହତ୍ ଉଦ୍ଦେଶ୍ୟ ଥାଇପାରେ ବୋଲି ଆମେ ଆଶା କରିବା।
ଓକେ, ବିଳମ୍ବ ପଛରେ କିଛି କାରଣ ରହିଥାଇପାରେ, କିନ୍ତୁ ସେଠାରେ ଶାସକ ଦଳ କଥା ହୁଅନ୍ତୁ ହଉ କିମ୍ବା ଅନ୍ୟ ଯେକୌଣସି ଲୋକ ହୁଅନ୍ତୁ, କିନ୍ତୁ ଦାବି କରୁଛନ୍ତି ଯେ ଆମକୁ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ଦରକାର। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି, ଛତ୍ରପୁର ବିଧାୟକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ସ୍ଥାନୀୟ ବିଧାୟକ ଛତ୍ରପୁରର, କିନ୍ତୁ ଛତ୍ରପୁରବାସୀଙ୍କର ଦାବି ଗୋଟିଏ ରହୁଛି ଯେ ଏନ୍ଏସିରୁ ମ୍ୟୁନିସିପାଲିଟି କରାଯାଉ। ଏ ଦିଗରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ହଁ ମ୍ୟାଡ଼ାମ, ନିଶ୍ଚିତ ଭାବରେ। ଯେତେବେଳେ ମୁଁ 2019ରେ ଜନସାଧାରଣଙ୍କର ଆଶୀର୍ବାଦ ନେଇକି ବିଧାୟକ ଭାବେ ନିର୍ବାଚିତ ହେଲି, ଲୋକଙ୍କର ଆବେଗକୁ ଦୃଷ୍ଟିରେ ରଖି ଏବଂ ସରକାରୀ ନୀତି ନିୟମ, ସରକାରୀ ଗାଇଡଲାଇନ ଅନୁଯାୟୀ ଯେତେବେଳେ ଗୋଟିଏ ଚିଠି ଜିଲ୍ଲାପାଳଙ୍କ ଠାରୁ ଆମର ଏନ୍ଏସିକୁ ଆସିଲା, ସେତେବେଳେ କିଛି ଆମର ଛତ୍ରପୁରର ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ତତ୍ସଂଲଗ୍ନ ଗାଁକୁ ସେଥିରେ ସାମିଲ କରିବା ପାଇଁ ଏକ ଗେଜେଟ ନୋଟିଫିକେସନ ଯେତେବେଳେ କରାଗଲା, ସେତେବେଳେ ଆମେ ଗ୍ରାମସଭା ମାଧ୍ୟମରେ ଗ୍ରାମବାସୀଙ୍କର ମତାମତ ଲୋଡ଼ିଥିଲୁ। ସେଇଥିରୁ ଅର୍ଦ୍ଧେକ ଗ୍ରାମ ରାଜି ହେଇଥିଲେ ଏବଂ ଆଉ ଅର୍ଦ୍ଧେକ ଗ୍ରାମ ରାଜି ହେଇନଥିଲେ। ଯୋଉ ଗ୍ରାମ ଗୁଡ଼ିକ ବି ରାଜି ହେଇନଥିଲେ, ତାଙ୍କୁ ଆମେ ଗ୍ରାମବାସୀଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଏଇ ଏନ୍ଏସିକୁ ଯୋଉ ମ୍ୟୁନିସିପାଲିଟିକୁ ଅପଗ୍ରେଡ କରିବା ପ୍ରକ୍ରିୟାରେ ସାମିଲ ହେବା ପାଇଁ ସେମାନଙ୍କର ସମ୍ମତି ପ୍ରଦାନ କରିବା ପାଇଁ ଆମେ ନିବେଦନ କରିଥିଲୁ। କିଛି ଗ୍ରାମ ସେଥିରେ ସମ୍ମତି ପ୍ରଦାନ କରିଥିଲେ, ପଞ୍ଚାୟତ ତରଫରୁ ନିର୍ଦ୍ଧାରଣ କରିକି ରେଜୁଲେସନ କରିକି ସେମାନେ ପ୍ରଦାନ କରିଥିଲେ। ତାହା ଯାଇକି ବର୍ତ୍ତମାନ ଆମର ନଗର ଉନ୍ନୟନ ବିଭାଗ ନିକଟରେ, ସରକାରଙ୍କ ନିକଟରେ ସକ୍ରିୟତାର ସହିତ, ସହୃଦୟତାର ସହିତ ବିଚାରାଧୀନ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରୀ ଗାଇଡଲାଇନ ଅନୁଯାୟୀ ତାକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ପାଇଁ ସରକାରଙ୍କର ବିଚାରାଧୀନ ଅଛି ମ୍ୟାଡାମ।
ଆଜ୍ଞା, ଆପଣ ଯେଉଁଭଳି ଭାବରେ କହିଲେ, ଆପଣ ମଧ୍ୟ ନିର୍ବାଚିତ ହେଇ ଆସିବା ପରେ ଆପଣ ମଧ୍ୟ ପ୍ରୋସେସକୁ ଆଉ ଟିକେ ଆଗକୁ ବଢ଼ାଇଥିଲେ, ଗ୍ରାମ ସଭା କରିଥିଲେ, ଲୋକମାନଙ୍କ ସହିତ ମିଶିଥିଲେ ଯେ ଏନ୍ଏସିରୁ ମ୍ୟୁନିସିପାଲିଟି ହେଲେ କ'ଣ କ'ଣ ସବୁ ସୁବିଧା ସୁଯୋଗ ଲୋକଙ୍କୁ ମିଳିପାରିବ ସେ ନେଇ ବୁଝାଇ ବି ଥିଲେ ଏବଂ କିଛି ଲୋକ ରାଜି ବି ହୋଇଥିଲେ। ଏତେ ସବୁ ପରେ ବର୍ତ୍ତମାନ ବିଳମ୍ବ କାହିଁକି ହେଉଛି? ସମସ୍ତଙ୍କର ଗୋଟିଏ ସାଧାରଣ ଲୋକଙ୍କର ମଧ୍ୟ ଏ ପ୍ରଶ୍ନ ରହୁଛି ଯେ ବିଳମ୍ବ କାହିଁକି?
ଏ ସମ୍ପର୍କରେ ମୁଁ ବିଧାନସଭାର ମଧ୍ୟ ଗୋଟେ ଅଣତାରକା ପ୍ରଶ୍ନ ମଧ୍ୟ ମୁଁ କରିଥିଲି ଏବଂ ସେଇଥିରେ ଯୋଉ ଆମର ଗୋଟେ ମ୍ୟୁନିସିପାଲ ଅଧିନିୟମ ଅଛି ନଗର ଉନ୍ନୟନ ବିଭାଗର, ସେଇ ବିଭାଗରେ ଗ୍ରାମବାସୀଙ୍କୁ ନଗର ଉନ୍ନୟନ ବିଭାଗରେ ବା ଆମର ଆର୍ବାନ ସେଟଅପରେ ସାମିଲ କରିବା ପାଇଁ ତାର ଗୋଟେ ଲମ୍ବା ପ୍ରକ୍ରିୟା ଅଛି। ସେଥି ନିମନ୍ତେ ଗୋଟେ ଅଧିନିୟମ ମଧ୍ୟ ରହିଛି। ସେ ଅଧିନିୟମ ଅନୁଯାୟୀ ମଧ୍ୟ ଅଧିସୂଚନା ଜାରି ରହିବ। ଏ ସମ୍ପର୍କରେ ମଧ୍ୟ ଗୋଟିଏ ମକଦ୍ଦମା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି ବୋଲି ମୁଁ ଅନ୍ୟ ସୂତ୍ରରୁ ବି ଖବର ପାଇଛି। ଏ ତ ସମସ୍ତ ପ୍ରକ୍ରିୟାକୁ ଧରିକି ଯେହେତୁ ଆମର ପ୍ରଥମେ ଯେତିକି ଜନସାଧାରଣ ଗୋଟେ ମ୍ୟୁନିସିପାଲିଟି ହେବା ପାଇଁ ଆବଶ୍ୟକତା ଥିଲା, ପ୍ରଥମ ପର୍ଯ୍ୟାୟରେ ସେତିକି ଜନସାଧାରଣ ଆମର ନଥିଲେ। ପାର୍ଶ୍ୱବର୍ତ୍ତୀ ଗ୍ରାମର ଜନସାଧାରଣଙ୍କୁ ଆମେ ଯଦି ଯୋଗ କରାଇବା ସେଥିରେ, ତାହେଲେ ଯାଇକି ଆମର ସେ ଜନସଂଖ୍ୟା ସେତିକି ହଉଥିଲା ସେଇ ସମୟରେ, ଯାହା 2-3 ବର୍ଷ ତଳର କଥା ମୁଁ କହୁଥିଲି। ତାପରେ ବହୁତ ଦିନ ହେଲା ଜନଗଣନା ମଧ୍ୟ ହେଇନାହିଁ। ସହରତଳି ଅଞ୍ଚଳରେ କିଛି ମଧ୍ୟ ନୂଆ ବସ୍ତି ବା ଜନବସତି ମଧ୍ୟ ଗଢି ଉଠିଛି। ତାକୁ ଧରିଲେ ବର୍ତ୍ତମାନ ଆମେ ଉପଲବ୍ଧି କରୁଛୁ ଯେ ଗୋଟେ ମ୍ୟୁନିସିପାଲିଟି ପାଇଁ ଆବଶ୍ୟକୀୟ ଜନସଂଖ୍ୟା ବର୍ତ୍ତମାନ ବା ଭୌଗୋଳିକ ସ୍ଥିତି ମଧ୍ୟ ଆମର ସଂଖ୍ୟା ଦୃଷ୍ଟିରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ନିଶ୍ଚିତ ଭାବରେ ଗୋଟେ ମ୍ୟୁନିସିପାଲିଟି ହବା କଥା। ସରକାରଙ୍କର ଏଇଟା
ନିହାତି କ୍ରାଇଟେରିଆ ରହିଛି, କିନ୍ତୁ କିଛି ଲମ୍ବା ପ୍ରକ୍ରିୟା ରହିଛି ଯେଉଁଥିପାଇଁ କି ସାମାନ୍ୟ ରୂପେ ବିଳମ୍ବ ହେଉଛି। ତେବେ ଏନେଇ ଆମେ ଅଧିକ ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୟ କୃଷ୍ଣ ପଟ୍ଟନାୟକ, ବୁଦ୍ଧିଜୀବୀ, ଛତ୍ରପୁର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ଯେଉଁ ଛତ୍ରପୁର ଏନ୍ଏସି କଥା କୁହାଯାଉଛି, ଏନ୍ଏସିକୁ ଆପଣ ପୁଣି ଥରେ ମ୍ୟୁନିସିପାଲିଟି କରିବା ପାଇଁ କେବେଠାରୁ ଦାବି କରୁଛନ୍ତି ଏବଂ ବର୍ତ୍ତମାନ ଆପଣ ଆପଣଙ୍କ ସ୍ଥାନରେ ଅଞ୍ଚଳରେ କ'ଣ ସବୁ ଡେଭଲପମେଣ୍ଟ ଗୁଡ଼ିକ ଦେଖିପାରୁଛନ୍ତି?
ମ୍ୟାଡାମ ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଛତ୍ରପୁରରେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଏଇଟା ଗୋଟେ ଓଲ୍ଡେଷ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର।
ଏହା ଆକ୍ଚୁଆଲି ଏନ୍ଏସି ର ମାନ୍ୟତା ପାଇଲା 1955ରେ। 1955ରୁ ଏବେ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆମର ପପୁଲେସନ ଦେଖିବେ, ଡେଭଲପମେଣ୍ଟ ଦେଖିବେ, ବହୁତ ଗୁଡେ ବଢିଯାଇଛି। ଏଠି ଡେଭଲପମେଣ୍ଟ ଏତେ ଦୂରରେ ବଢିଛି। ଆପଣ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଟାଉନ କହିଲେ ଚଳେ। ଆମର ଏଠି ଟାଟାସର ଡେଭଲପମେଣ୍ଟ ଚାଲିଛି, ଆମର ଏଠି ଗୋପାଳପୁର ପୋର୍ଟ ଅଛି, ହଁ, ଦେନ୍ ଆମର ଏଠି nearest the other side Aditya Birla ଆସିଛି, ଇଣ୍ଡିଆନ ଯୋଉଟା କି ଆଟମିକ ଏନର୍ଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେଇ ପ୍ଲାଣ୍ଟ ଅଛି। ତେଣୁ ସବୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏଠି ରହିଲାଣି, ଆଉ ଲୋକଙ୍କର ଏଠି ଫ୍ଲୋଟିଂ ପପୁଲେସନ ବି ବେଶୀ। ଆଉ ଯୋଉମାନେ ଏଠି ରହୁଛନ୍ତି ସେମାନେ ଦେଖିଲେ ଯେ ଯେହେତୁ ଏଠି ଡେଭଲପମେଣ୍ଟ ହେବାକୁ ଯାଉଛି, ବାହାରୁ ବହୁତ ଲୋକ ଆସିକି ଏଠି ସେଟଲ ହେଲେଣି। ତେଣୁ ପପୁଲେସନ ଅନୁଯାୟୀ ଆପଣ ଦେଖିବେ ତାହେଲେ ଏଇଟା ଡେର ଏଇଟା ପ୍ରଯୁଜ୍ୟ ଅଛି।
ପାଖାପାଖି ଏଇ ଯୋଉ ଉନ୍ନତି କଥା ଆପଣ କହୁଛନ୍ତି, ବହୁତ ଗୁଡ଼ିଏ କମ୍ପାନୀ ଆସିଲାଣି, ଅନେକ ପାର୍କ ହେଉଛି, ଓପନ ଜିମ୍ ହେଉଛି, ଏସବୁ ଆପଣ କେବେଠାରୁ ପରିଲକ୍ଷିତ କରୁଛନ୍ତି ଯେ ଏବେଠାରୁ ଉନ୍ନତି ହେବା ଆରମ୍ଭ ହେଲା, ଆମେ ମ୍ୟୁନିସିପାଲିଟି ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ଅର୍ଜନ କଲୁ ବୋଲି?
ଏଇଟା ଫର ଦି ଲାଷ୍ଟ ଆପଣ କହିଲେ ମୋର ଦେନ୍ 5 ଇୟର୍ସ ହେଲାଣି। ବହୁତ ଡେଭଲପମେଣ୍ଟ ହେଇଛି ମୋର ଦେନ୍ 5 ଇୟର୍ସ। ଏଇ ସରକାର ରୋଡ୍ସ, ବିଲ୍ଡିଂସ ବହୁତ ବଢିଆ ଡେଭଲପମେଣ୍ଟ କରିଛି। ଆପଣ ଦେଖିବେ ଅର୍ବାନ ଡେଭଲପମେଣ୍ଟରେ ଏଇଟା ମ୍ୟୁନିସିପାଲିଟି ପାଇବ ବୋଲି ଆମେ ବହୁତ ଆଶା କରୁଥିଲୁ। ଯେତେବେଳେ ହିଞ୍ଜିଳି ପାଇଲା, ଆମେ ଭାବିଥିଲୁ ଯେ ହିଞ୍ଜିଳି ଛତ୍ରପୁର ଏକାଥରେ ପାଇବ ମ୍ୟୁନିସିପାଲିଟି ମାନ୍ୟତା। ଦେଖନ୍ତୁ, ଯେହେତୁ ମ୍ୟାଡାମ ଆପଣ ଜାଣିଛନ୍ତି ଇଏ ହଉଛି ସିଏମଙ୍କର ଡିଷ୍ଟ୍ରିକ୍ଟ, ଆମର ଗର୍ବ ଯେ ଏଇ ଡିଷ୍ଟ୍ରିକ୍ଟରେ ସିଏମ ଅଛନ୍ତି, ଆଉ ନିଶ୍ଚୟ ଆମେ ପାଇବୁ ବୋଲି ଆମର ଏବେ ବି ଆଶା ଅଛି ଯେ ବିଫୋର ଇଲେକ୍ସନ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ଯେ ଲାଷ୍ଟ 5 ବର୍ଷ ହେଲାଣି ଆପଣ ଦେଖିପାରୁଛନ୍ତି ଏସବୁ ଡେଭଲପମେଣ୍ଟ ଗୁଡ଼ିକ ରହିଛି ଏବଂ ଜନସଂଖ୍ୟା ଗୋଟିଏ କ୍ରାଇଟେରିଆ ରହିଥିଲା, ତା ମଧ୍ୟ ପୂରଣ ହେବାକୁ ଯାଉଛି। ଆଉ ଯଦି କିଛି ପଞ୍ଚାୟତ ମିଶି ଯାଇପାରନ୍ତି, ତେବେ ଏଇସବୁ କ୍ଷେତ୍ରକୁ ଦେଖିଲେ ଖୁବ୍ ଶୀଘ୍ର ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇବ ବୋଲି ମଧ୍ୟ ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ବିଧାୟକ ମଧ୍ୟ ରହିଥିଲେ ଆମ ସହିତ ଫୋନ ଲାଇନରେ କହୁଥିଲେ, ସେ ମଧ୍ୟ ବହୁ ପ୍ରଚେଷ୍ଟା କରିଛନ୍ତି, ତେବେ ଖୁବ୍ ଶୀଘ୍ର ମାନ୍ୟତା ମିଳିବ ବୋଲି ସମସ୍ତେ ଆଶା ମଧ୍ୟ ବ୍ୟକ୍ତ କରୁଛନ୍ତି।
ହଁ ପ୍ରିୟଙ୍କା, ଦେଖନ୍ତୁ, ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବାର ବିଳମ୍ବ ହୋଇଛି, ତା ମାନେ ନୁହେଁ କି ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବନି। କିନ୍ତୁ ସରକାରଙ୍କ ଯେଉଁ ଏ ବିଳମ୍ବ କରିବା ପଛରେ ମୁଁ ପ୍ରଥମରୁ କହି ରଖିଛି ଯେ ଏହା ପଛରେ କିଛି ମହତ୍ ଉଦ୍ଦେଶ୍ୟ ରହିଛି। କାରଣ ଛତ୍ରପୁର ଏନ୍ଏସି ଆଜି ସବୁ କ୍ଷେତ୍ରରେ ଯୋଗ୍ୟ ହୋଇଛି ଯେ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ। ଆପଣ ଦେଖିବେ ଛତ୍ରପୁର ସହରକୁ ପ୍ରବେଶ କରିବାଠୁ ପୁରା ଛତ୍ରପୁର ସହରର ବହୁ ଉନ୍ନତିକରଣ ହୋଇଛି। କୌଣସି ଖୋଲା ଜାଗା ପଡ଼ିନାହିଁ, ସବୁ ଜାଗାରେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କାମରେ ବିଭିନ୍ନ ପାର୍କ କଥା କୁହନ୍ତୁ, ଓପେନ୍ ଜିମ୍ କଥା କୁହନ୍ତୁ, ବିଭିନ୍ନ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ ଏସବୁକୁ ଦୃଷ୍ଟିରୁ ଦେଖିଲେ ସରକାର ଅତି ଶୀଘ୍ର ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା କରିଦେବେ ସମସ୍ତଙ୍କ ଆଶା ରହିଛି। ସେପଟେ ଜନସଂଖ୍ୟା, ଆମର ଛତ୍ରପୁରର ଜନସଂଖ୍ୟା ଯଦିଓ ମ୍ୟୁନିସିପାଲିଟି ପାଇଁ କମ୍ ଅଛି, ତଥାପି ଏଇ ଯେଉଁ ଦୁଇଟି ଗ୍ରାମକୁ ଯେତେବେଳେ ମିଶ୍ରଣ ହୋଇଯିବ ସେତେବେଳେ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପାଇଁ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ।
ବିଲକୁଲ ସନ୍ତୋଷ, ଏଭଳି ଭାବରେ ଆପଣ କହିଲେ ଯେ ଜନସଂଖ୍ୟା ମଧ୍ୟ ଗୋଟିଏ କ୍ରାଇଟେରିଆ ରହୁଛି, ଅନ୍ୟ କିଛି ପଞ୍ଚାୟତ ମିଶିବେ ଏବଂ ପଞ୍ଚାୟତବାସୀଙ୍କର ସହମତି ମଧ୍ୟ ରହିଛି।
ଗତ ଦୁଇ
ଏହାଛଡ଼ା 2011 ଜନଗଣନା ଅନୁସାରେ ଯଦି କହିବା କ୍ରାଇଟେରିଆ କମ୍ ରହିଛି ଏବଂ 2011 ଓ ବର୍ତ୍ତମାନ 2023 ମଧ୍ୟରେ ତାରତମ୍ୟ ମଧ୍ୟ ଅଧିକ। ଆମେ ଯଦି ଏମିତି କହିବା ତେବେ ଜନସଂଖ୍ୟା ବୋଧ ହୁଏ ବୃଦ୍ଧି ନିହାତି ଭାବେ ଘଟିଥିବ। ତେବେ ଦେଖିବାକୁ ବାକି ରହିଲା ଛତ୍ରପୁରକୁ କେବେ ମିଳୁଛି ମ୍ୟୁନିସିପାଲିଟି ମାନ୍ୟତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।